ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ବିଜେଡି ଦଳର ଷ୍ଟାର ପ୍ରଚାରକ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଜୟପୁର ଗସ୍ତ କରି ଏକ ସଭାରେ ଯୋଗଦେବା ସହ ରୋଡ୍ ଶୋ ଜରିଆରେ ଦଳୀୟ ପ୍ରଚାର ଆରମ୍ଭ କରିଛନ୍ତି। ଜୟପୁର ବିଜେଡି ପକ୍ଷରୁ ଶ୍ରୀ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜୟପୁର ବିଧାନସଭା ଆସନର ବିଧାୟକ ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ, କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ଏବଂ ବିଜେଡିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ସ୍ଥାନୀୟ ଦଶହରା ପଡ଼ିଆ ନିକଟକୁ ପାଛୋଟି ନେଇଥିଲେ। ସେଠାରେ ଏକ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ଜୟପୁର ଇତିହାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନ ଦେଇ ଜୟପୁର ବିଧାନସଭା ଆସନରେ ବିଧାୟିକା ପ୍ରାର୍ଥିନୀ ଭାବେ ଡକ୍ଟର ଇନ୍ଦିରା ନନ୍ଦଙ୍କୁ ସୁଯୋଗ ଦେଇଛନ୍ତି। ସେହିଭଳି କୋରାପୁଟ ସାଂସଦ ପ୍ରାର୍ଥିନୀ ଭାବେ ମଧ୍ୟ ଜଣେ ମହିଳା କୌଶଲ୍ୟା ହିକକାଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ବୋଲି କହି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଧାୟିକା ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ ଏବଂ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ମଧ୍ୟ ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କର ଜୟପୁର ପ୍ରତି ରହିଥିବା ଅବଦାନକୁ ଦୋହରାଇ ଅନେକ ନୂଆ ଯୋଜନାରେ ଜୟପୁରର ବିକାଶକୁ ଆଗକୁ ନେବା ପାଇଁ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଏବଂ ନବୀନ ସରକାରଙ୍କୁ ଅନୁରୋଧ କରିଛନ୍ତି। ତତ୍ସହିତ ଜୟପୁର ନିର୍ବାଚନ ମଣ୍ଡଳୀର ମତଦାତାମାନଙ୍କୁ ଆସନ୍ତା ସାଧାରଣ ନିର୍ବାଚନରେ ବିପୁଳ ମାତ୍ରାରେ ବିଜେଡ଼ିକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ପୂର୍ବତନ ରବିନାରାୟଣ ନନ୍ଦ ପରିଚାଳନା କରିଥିବା ବେଳେ ଜିଲ୍ଲା ପର୍ଯ୍ୟବେକ୍ଷିକା ମୀରା ପରିଡ଼ା ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ପ୍ରଚାର ମଇଦାନରେ ସହଯୋଗ କରିଥିଲେ। ସମ୍ମାନିତ ଅତିଥି ରୂପେ ଅଲିଉଡ଼ ଷ୍ଟାର ଅଭିନେତା ବାବୁସାନ, ଅଭିନେତ୍ରୀ ଏଲିନା ଭୂମିକା ଯୋଗ ଦେଇ ବିଜେଡ଼ି ସମର୍ଥକମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ମହିଳା ବିଜେଡ଼ି ସଭାନେତ୍ରୀ ପାର୍ବତୀ ମସ୍ତି ପ୍ରମୁଖଙ୍କ ସହ ଅନେକ ନେତା ଓ କର୍ମୀମାନେ ଯୋଗଦାନ କରିଥିଲେ। ଏହି ରୋଡ୍ ଶୋ ବାବା ସାହେବ ଆମ୍ବେଦକର ଛକଠାରୁ ବାହାରି ମୁଖ୍ୟ ଟ୍ରାଫିକ୍ ଛକ ଦେଇ ରାଜାନହର ଦେଇ ସହର ପରିକ୍ରମା କରି ଜୟପୁର ନିର୍ବାଚନ ମଣ୍ଡଳୀର ମତଦାତାମାନଙ୍କୁ ବିଜେଡ଼ି ସପକ୍ଷରେ ମତଦାନ କରିବାକୁ ଆହ୍ୱାନ କରିଥିଲେ। ଜୟପୁର ଜିଲ୍ଲା ପ୍ରତିନିଧି ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।